ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକରି।
ଆଉ ଆଜ୍ ଦିନ ହେଲାନ ଶୁକ୍ରବାର ଆଉ କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଏଇଟା ଫେର୍ ପଲେଇ ଆସିଲୁନ ବନକେ। ଆଉ ଏଇଟା ଆମର୍ ଗାଁର ବନ ନୁହେଁସେ, ଆମେ ଏଇଟା ଆସିଛୁ ବାଗଡିଆର ଜାଡ଼େଶ୍ୱର ମନ୍ଦିର। ତ ଇନୁ ହିଁ ଆମେ ଆଜ୍ ଡଙ୍ଗାଟା ଭସାମୁ। ତ ଆମେ ଘରୁ ଆସିଲା ବେଲେ କିନି 3:30 ହେଇଥିଲାନ। ଆଉ ଆମକୁ ପହଞ୍ଚିବାର୍ ଲାଗି ଆମେ 4:20କେ ପହଞ୍ଚିଲୁ। ଆଉ ସେତେବେଲେ କିନି ଭିଡ଼ ବି ଥିଲେନ। ଆଉ କୁହାସନ୍ କି କିନି ଯେନୁ ତାର୍ ମାନେ ଗାଧବ, ସେଇ ଜାଗାରେ ହିଁ ପୂଜାଟା କରାଯାଏସି ବୋଲିକିରି। ତ ଆମେ ଯେନ୍କି ବେଲେ କିନି ଯେନ୍କି ବୋଲତା ଏନ୍ତା ସରି ଡଙ୍ଗା ଭସେଇ ଗଲେ ବି କିନି ଆମେ ସେ ଜାଗାରେ ଗାଧସୁଁ ଆଉ ଡଙ୍ଗାଟା ଭସାସୁଁ ପୂଜା କରି କରି। ତ ଇନୁ ବି ଆମେ ଏଇଟା ଗାଧଲୁ ଆଉ ପୂଜାଟା ଏଇଟା କଲୁ। ଆଉ ପୂଜାରେ କିନି ଏନ୍ତା ବେଲ୍ ତିନ୍ କିନି ପୁରା ମାନେ ବନାସନ୍ ଆଉ ସେଥିରେ ପୂଜା କରସନ୍। ମୁଗ୍, ରେସ୍, ଧାନ୍, ଚଉଲ୍ କାଣା କାଣା ମାନେ ହେନ୍ତା ଦେଇକରି। ତ ସେ ଜିନିଷ୍ ମାନଙ୍କୁ କିନି ପାଞ୍ଚ ବଖରା, ସାତ ବଖରା ଏନ୍ତା ଘର୍ ମେତାର୍ କରସନ୍। ତାର୍ ପରେ ଯାକି ପୂଜାଟା କରସନ୍। ଆଉ ସେ ପୂଜାଟା କରି ସାରିଲା ପରେ ଯାକି କିନି ଫେର୍ ଡଙ୍ଗାଟା ଭସାସନ୍। ଆଉ ଏଇଟା ଆମର୍ ପୂଜାଟା ସରିଲା। ଆଉ ଇହାଦେ ଫେର୍ ଡଙ୍ଗା ଭସାମା। ଆଉ କାର୍ତ୍ତିକ ମାସଟା କିନି କେନ୍ତା କରି ପଲେଇ ଆସ୍ସି କିନ୍ତୁ ଆମେ ଜନା ନାଇଁ ଯେ 5 ଦିନ ଗାଧବ ଆଉ ଲାଷ୍ଟ ଦିନ ଡଙ୍ଗା ଭସେଇଯିବ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ବର୍ଷ କିନି ଆମେ ବାହାର ଆଡ଼େ ଯାଇ ନାଇଁ ପାରିଲୁନ, ଏନ୍ତା ତୀର୍ଥସ୍ଥାନ ମାନଙ୍କୁ ବୁଲି ଯାଏସୁଁ। ବାକି ଇ ବର୍ଷ କିନି ଦେହ ଟିକେ ଭଲ୍ ନାଇଁ ବେଲେ ସେଥିର୍ ଲାଗି ନାଇଁ ଯାଇନ। ଆଉ ଆମର୍ ପ୍ରିଭିୟସ୍ ଭିଡ଼ିଓ ମାନକେ ଦେଖିଥିବେ, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରା ଫ୍ୟାମିଲି ହେଇକରି ଯାଏସୁଁ। ଆଉ ଏଇଟା ସବୁ ଜିନିଷ୍ ରେଡ଼ି କରିଦେଲୁ। ଆଉ କିନି ଡଙ୍ଗା ଏଇଟା ଭସାମୁ। ଆଉ ଛୁଆମାନେ ବି ସାଙ୍ଗେ ଅଛନ୍, ଛୁଆମାନେ ବି ଡଙ୍ଗା ଭସାବେ। ଆଉ ଆପଣମାନେ କେନ୍ତା କରି ଡଙ୍ଗା ଭସାଲେ ଯେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଜାନିକରି ଖୁସ୍ ଲାଗ୍ସି କେନ୍ ସାଇଡ଼୍ରେ କେନ୍ତା କରସନ୍ ଯେ। ଆଉ ଆମର୍ ବରଗଡ଼ ଏରିଆ, ଯେନ୍ଟାକି ଆମର୍ ଗାଁ ଗହଲିନ ଆମେ ଏନ୍ତା କରି ହିଁ ଡଙ୍ଗାଟା ଭସାସୁଁ। ପହେଲା ପୂଜା କରସୁଁ, ତାର୍ ପରେ ଯାକି ଡଙ୍ଗା ଭସାସୁଁ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ ଯେ ପୂଜା ନାଇଁ କରନ୍, ଡାଇରେକ୍ଟ କିନି ଡଙ୍ଗାକେ ଭସେଇ ଦେସନ୍। କିନ୍ତୁ ଆମେ ହେନ୍ତା ନାଇଁ କରୁ। ଯେନ୍ଟାକି ପୂର୍ବରୁ ଯେନ୍ତା ଚଲି ଆସିଛେ, ପୂଜାଟା କରସନ୍, ତାର୍ ପରେ ଯାଇକିରି କିନି ଡଙ୍ଗା ଭସାସନ୍। ଆଉ ଏଇଟା ଦେଖୁନ୍, ଡଙ୍ଗା ମାନେ ବହୁତଟିଏ ଭସେଇ ସାରିଲେନ। ଆଉ ଅନ୍ଧାର ଅନ୍ଧାର ହେଇଛେ ତାଲି ଆମର୍ ଡଙ୍ଗା ଭସାଲା ଟାଇମ୍କେ। ଆଉ ସବୁ ଲାଇଟ୍ ଲାଗି ଦେଖୁ କେତେ ସୁନ୍ଦର ଦେଖାଯାଉଛି ଯେ। ଆଉ ଏଇଟା ଫେର୍ ମନ୍ଦିର ଭିତରକେ ଇହାଦେ ଯିମା।
ଘରକେ ପହଞ୍ଚି ଆସ୍ଲୁନ। ଆଉ ଆମେ ଚାଲି ଚାଲି ଗଲୁ, ମୁଇଁ ଭିଡ଼ିଓ ବି ନାଇଁ ବନେଇ। ଆଉ ଆସ୍ଲା ବେଲେ କିନି ଅଟୋଟେ ଆସିଲା, ତ ସେଥିନି ଆମେ ପଲେଇ ଆସ୍ଲୁ। ଆଉ ଘରକେ ପହଞ୍ଚିଲୁ। ଇହାଦେ ମୁଇଁ ଚଉରାରେ ବି ପୂଜା କରି ସାରିଲି। ଆଉ ଇହାଦେ ଫିର୍ ନାସ୍ତା ପାଣି ଟିକେ ବନାମା। ଆଉ ପୁରା ବହୁତ ଗଲା ବସି ଯାଉଛେ, ତ ମୁଇଁ ଇହାଦେ କଡ଼ା ଚାହା ଟିକେ ବନାମି, ଯେନ୍ଟାକି ଅଦରକ ଆଉ ତୁଳସୀ ପତ୍ରର। ତ ପୁରା ଗଲା, ଟଣ୍ଟି, କାନ୍ ଯେନ୍ତା ଲାଗିଯାଉଛେ ଥଣ୍ଡାରୁ ନାଇଁ କହୁନ। ଆଉ ଆମକୁ ମା ଝିକେ ତ ଥଣ୍ଡା ହେଇଗଲା। ତ ଆଉ ଘରେ ଗାଧୁଥିବ ଆଉ କିନି ଅକଲିଆ ପାଏନ୍ ଗାଧବ ବେଲେ କିନି ଦେହ ପାଏନ୍ ହେନ୍ତା ହେସି। ତ ଘରର୍ ପାଏନ୍ ଅଲଗା ଆଉ ବନ୍ଧେ ଗାଧି ନେବ ବେଲେ ପୁରା ଥଣ୍ଡା ହେଇଯାଉଛେ। ତ ଆମେ ଦେହ ପା ଭଲ୍ ନାଇଁ, ସେଥିର୍ଲାଗି କିନି ଆମେ ଦୁରିଆକେ ନାଇଁ ଯାଇନ ଆଉ ପାଖେ ହିଁ ସଳିତାଟା ଉହ୍ଲେଇ ଦେଲୁ। ଆଉ ଚାଲି ଚାଲି ଗଲୁ ବେଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜ୍ଞା ବି ନାଇଁ ଥେଇ, ତ ସେଥିର୍ଲାଗି ମୁଇଁ ଭାବିଲି କି ଆମେ ଚାଲି ଚାଲି ହିଁ ଯାଏସୁ ବୋଲିକରି। ଭଲ୍ ଲାଗ୍ସି, ଚାଲି ଚାଲି ଯିବ ତ ପୁରା ଫ୍ରେଶ୍ ଲାଗ୍ସି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଯଦି ଭିଡ଼ିଓଟା ଭଲ ହେଲା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।